କିରାଣୀଙ୍କ ଭୁଲ ପାଇଁ ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ 11 ଜଣ ପରୀକ୍ଷାର୍ଥୀ। କଟକ ସହରର କଲେଜ ଛକ ଶିଶୁ ମନ୍ଦିର ଅଧୀନରେ ପରୀକ୍ଷା ଦେବାକୁ ଥିବା ପରୀକ୍ଷାର୍ଥୀ ବଞ୍ଚିତ ହୋଇଛନ୍ତି। ଅଫଲାଇନ୍ ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ସ୍କୁଲକୁ ଆସି ନିଜ ନିଜର ଫର୍ମ ପୂରଣ କରିଥିଲେ, କିନ୍ତୁ ଫର୍ମଗୁଡ଼ିକୁ ବୋର୍ଡ ୱେବସାଇଟ୍ରେ ଅପଲୋଡ୍ କରିବାକୁ ଭୁଲି ଯାଇଥିଲେ ଦାୟିତ୍ୱରେ ଥିବା ସ୍କୁଲ କିରାଣୀ। 3 ଦିନ ତଳେ ସ୍କୁଲ କର୍ତ୍ତୃପକ୍ଷ ଏହା ଜାଣିପାରି ବୋର୍ଡ କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବେ ଅବଗତ କରିଥିଲେ, କିନ୍ତୁ ବୋର୍ଡ କର୍ତ୍ତୃପକ୍ଷ ହାତ ଟେକି ଦେଇଥିଲେ। ସମ୍ପୃକ୍ତ ପରୀକ୍ଷାର୍ଥୀମାନେ ଫର୍ମ ପୂରଣ କରିନଥିବା ଦର୍ଶାଇ ଆଡମିଟ୍ କାର୍ଡ ଦିଆଯାଇନଥିବା ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ବାଲୁବଜାର ଶିଶୁ ମନ୍ଦିରର ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଅଖିଳେଶ ପୃଷ୍ଟି ମ୍ୟାଟ୍ରିକ୍ ଫଳ ପ୍ରକାଶ ପରେ ଅଫଲାଇନ୍ ପରୀକ୍ଷା ଦେବାକୁ ପ୍ରସ୍ତୁତ ହୋଇଥିଲେ। ତାଙ୍କ ଭଳି 11 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି।
ଆଡ଼ମିଟ୍ କାର୍ଡ଼ଟା ମିଳିଲାନି। କହିଲେ ଯେ ସବୁ କରାଗଲା, ଫର୍ମ ଫିଲ୍ଅପ୍ ବି କରାଗଲା। କହୁଛନ୍ତି ଯେ ତୁମର କ'ଣ ସବମିଟ୍ରେ ଭୁଲ ହେଇଛି କଲେଜ ଛକରେ, ଆଡ଼ମିଟ୍ କାର୍ଡ଼ ମିଳିବନି, ଏକ୍ଜାମ୍ ଦେଇହେବନି। କଲେଜ ଛକ ଶିଶୁ ମନ୍ଦିର କଲେଜ ସେଟା ସିଏ କିଛି କହୁନାହାନ୍ତି। ସେମାନେ କହୁଛନ୍ତି ସ୍କୁଲରେ ହିଁ କହୁଛନ୍ତି ତାଙ୍କର ଭୁଲ ଅଛି, କଲେଜ ଛକ କିଛି କହୁନାହାନ୍ତି।
ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଅନଲାଇନ୍ ଯେଉଁ ମାର୍କ ମିଳିଥିଲା 464 ମାର୍କ, ସେଥିରେ ସେ ସନ୍ତୁଷ୍ଟ ନଥିଲା। ଆଉ ଥରେ ଫର୍ମ ଫିଲ୍ଅପ୍ କରିଥିଲା 8 ତାରିଖରେ। 26 ତାରିଖରୁ ଆଜ୍ଞା ସ୍କୁଲକୁ ମୁଁ ଦୌଡ଼ୁଛି ଆଡ଼ମିଟ୍ କାର୍ଡ଼ ପାଇଁ। ଆଡ଼ମିଟ୍ କାର୍ଡ଼ ପାଇଁ ଆଜିକାଲି ଟାଳଟୁଳ ନୀତି। ତାପରେ ଲାଷ୍ଟରେ କହିଲେ ପରୀକ୍ଷା ହଲ୍କୁ ଆପଣ ଯାଆନ୍ତୁ, ଗେଟ୍ ବାହାରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିଯିବ। କିନ୍ତୁ ଅଲରେଡ଼ି ବର୍ତ୍ତମାନ ସୁଦ୍ଧା ନା ଆଡ଼ମିଟ୍ କାର୍ଡ଼ ଅଛି ନା କିଏ ଅଛି। ବର୍ତ୍ତମାନ ତାଙ୍କୁ ଫୋନ୍ କଲାବେଳକୁ ସେ ବୋର୍ଡ଼ ଉପରେ ଦୋଷ ଲଦୁଛନ୍ତି, ବୋର୍ଡ଼ ତାଙ୍କ ଉପରେ ଦୋଷ ଲଦୁଛି। ତ ଦୋଷ କାହାର? ମୋ ପିଲା ସଫର କ'ଣ ପାଇଁ କରିବ?